ରାଜ୍ୟ ସରକାରଙ୍କ ଓଡ଼ିଆ ପକ୍ଷ ପାଳନ ପ୍ରସଙ୍ଗକୁ ନେଇ ତେଜିଛି ରାଜନୀତି। ଓଡ଼ିଆ ପକ୍ଷ ପାଳନ ପ୍ରସଙ୍ଗକୁ ନେଇ କଟାକ୍ଷ କରିଛି ବିଜେଡି। ଡବଲ ଇଞ୍ଜିନ ସରକାରରେ ଗୋଟିଏ ଇଞ୍ଜିନ ଆଉ ଗୋଟିଏ ଇଞ୍ଜିନର ପକ୍ଷ ଛେଦନ କରୁଛନ୍ତି। ଏମିତିରେ କି ପକ୍ଷ ପାଳନ କରିବେ ବୋଲି କଟାକ୍ଷ କରାଯାଇଛି। ଓଡ଼ିଶା ସରକାର 10 ମାସରେ କେତେ କେନ୍ଦ୍ରୀୟ ଅନୁଦାନ ପାଉଛନ୍ତି, ତାର ହିସାବ ଦେବେ କି ବୋଲି ପ୍ରଶ୍ନ ହୋଇଛି। କେନ୍ଦ୍ର ସରକାର ପ୍ରତ୍ୟେକ ଦିନ ରାଜ୍ୟର ସ୍ୱାର୍ଥର ପକ୍ଷ ଛେଦନ କରୁଛନ୍ତି। ପ୍ରଥମେ ରାଜ୍ୟ ସରକାର ନିଜର ପକ୍ଷ ମଜବୁତ କରନ୍ତୁ। ବିନା ଭୟରେ, ବିନା ରାଜନୀତିରେ ନିଜର ପକ୍ଷ କେନ୍ଦ୍ର ଆଗରେ ଜୋରଦାର ଉପସ୍ଥାପନ କରନ୍ତୁ। ନିର୍ବାଚନ ଜିତିବା ପାଇଁ ଅସ୍ମିତା କଥା କହିଲେ, ହେଲେ କାର୍ଯ୍ୟରେ କରି ଦେଖାଅ ବୋଲି ଦଳ ପକ୍ଷରୁ କୁହାଯାଇଛି। ପ୍ରତ୍ୟେକ ଦିନ ଓଡ଼ିଆ ଅସ୍ମିତା କ୍ଷୁଣ୍ଣ ହେଉଛି, ତେଣୁ ପକ୍ଷ ପାଳନ ଏକ ଘୋଡ଼ଣୀ ମାତ୍ର। ରାଜ୍ୟର ମୋହନ ସରକାର ସବୁବେଳେ ଦୋଛକିରେ ଓ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ସରକାରଙ୍କୁ ରାସ୍ତା ମିଳୁନି ବୋଲି କଟାକ୍ଷ କରିଛି ବିଜେଡି।
ଯେଉଁଠି କେନ୍ଦ୍ର ସରକାର ପ୍ରତିଦିନ ଓଡ଼ିଶାର ସ୍ୱାର୍ଥର ପକ୍ଷଛେଦନ କରୁଛନ୍ତି, ସେଥିରେ ଓଡ଼ିଶା ସରକାର କି ପକ୍ଷ ପାଳନ କରିବେ? ସରକାର ହେବାର 10 ମାସ ହେଇଗଲା, କେତେ କେନ୍ଦ୍ରୀୟ ଅନୁଦାନ ଓଡ଼ିଶା ସରକାର ପାଇଛନ୍ତି ତାର ହିସାବ ଦେବେ ଓଡ଼ିଶା ସରକାର? ବରଂ ଆଗରୁ ଆମ ସରକାର ସମୟରେ ବି ଯାହା ଅଳ୍ପ କିଛି ମିଳୁଥିଲା, ସେଥିରେ ବି ପକ୍ଷଛେଦନ କରାଗଲା। ତେଣୁ ଗୋଟିଏ ଇଞ୍ଜିନ୍ ଆଉ ଗୋଟିଏ ଇଞ୍ଜିନ୍ର ପକ୍ଷଛେଦନ କରୁଛି। ପ୍ରତ୍ୟେକ ଓଡ଼ିଆ ଓଡ଼ିଶା ଓଡ଼ିଆ ଅସ୍ମିତାର ସପକ୍ଷରେ ଅଛି, କିନ୍ତୁ କାର୍ଯ୍ୟ କରି ଦେଖାଅ।
ସେପଟେ ଓଡ଼ିଆ ପକ୍ଷ ପାଳନ ପ୍ରସଙ୍ଗରେ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି କଂଗ୍ରେସ। ଓଡ଼ିଆ ପକ୍ଷ ସରକାର କାହିଁକି ପାଳନ କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ରାଜ୍ୟରେ ଓଡ଼ିଆ ଠିକାଦାରମାନଙ୍କୁ କାମ ମିଳୁନି। ବଡ଼ ବଡ଼ କମ୍ପାନୀ ଆସି ବାହାରୁ ଓଡ଼ିଶାରେ ନିର୍ମାଣ କାମ କରୁଛନ୍ତି। ଓଡ଼ିଆ ବରପୁତ୍ରମାନଙ୍କୁ ସରକାର ସମ୍ମାନ ଦେଇପାରୁଛନ୍ତି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାର କଳା ଏବଂ ସଂସ୍କୃତିକୁ ନଷ୍ଟ କରିବାକୁ ଯୋଜନା ଚାଲିଛି ବୋଲି ବଡ଼ ଅଭିଯୋଗ ଆଣିଛି କଂଗ୍ରେସ। ସେପଟେ ଓଡ଼ିଆ ଅସ୍ମିତା ପରିଷଦ ଏହି ପ୍ରସଙ୍ଗରେ କୋଟିଆରେ ବାରମ୍ବାର ଆନ୍ଧ୍ର ଅନୁପ୍ରବେଶର କଥା ମନେ ପକାଇ ଦେଇଛି। ଆନ୍ଧ୍ର କୋଟିଆରେ ଆଧାର ଅପଡେଟ୍ କରିବାକୁ ଉଦ୍ୟମ କରୁଛି। ଏହା କଲେ ସେମାନେ ସୁପ୍ରିମକୋର୍ଟରେ ପ୍ରମାଣ କରିଦେବେ କୋଟିଆ ଓଡ଼ିଶାର ନୁହେଁ, ଆନ୍ଧ୍ରର। ତେଣୁ ସୀମା ସୁରକ୍ଷା ପାଇଁ ସରକାର ଆଗ ତତ୍ପର ହୁଅନ୍ତୁ। ଗୃହ କମିଟି କୋଟିଆ ଓ ଶଙ୍ଖବେଦୀ ଅଞ୍ଚଳ ଗସ୍ତ କରିବା ସହ ଓଡ଼ିଶା ସରକାର ପଡ଼ୋଶୀ ସରକାରଙ୍କ ସହ ଆଲୋଚନା କରି ନିଜ ଅଞ୍ଚଳକୁ ଆଗେ ସୁରକ୍ଷିତ କରନ୍ତୁ ବୋଲି ଦାବି ରଖିଛି ଓଡ଼ିଆ ଅସ୍ମିତା ପରିଷଦ।
ଓଡ଼ିଆ ପକ୍ଷ କୋଉଥିପାଇଁ? ଓଡ଼ିଆ ସାହିତ୍ୟକୁ ସମ୍ମାନ ଅଛି, ମଧୁବାବୁଙ୍କୁ ସମ୍ମାନ କରୁଛନ୍ତି, ଗୋପବନ୍ଧୁଙ୍କୁ ସମ୍ମାନ କରୁଛନ୍ତି, କ'ଣ ପାଇଁ କଥାଟା ଓଡ଼ିଆ ଭଳିଆ ବ୍ୟବହାର ସରକାର କରୁନାହିଁ, ଥୋପିବା ପାଇଁ ଚାହୁଁଛନ୍ତି। ବିଜେପିର ଏଜେଣ୍ଡା ସାରା ଭାରତବର୍ଷର ସବୁ ରାଜ୍ୟରେ ଥୋପିବା ପାଇଁ ଚାହୁଁଛନ୍ତି।
ସୁପ୍ରିମକୋର୍ଟରେ ଓଡ଼ିଶା ଆନ୍ଧ୍ର ଯେଉଁ କେସ୍ ଚାଲିଛି କୋଟିଆକୁ ନେଇକରି, ଯଦି ଆଧାର କାର୍ଡ଼ ସେମାନେ ଅପଡ଼େଟ୍ କରେଇ ନେବେ, ତାହେଲେ ସେମାନେ ସୁପ୍ରିମକୋର୍ଟରେ ଗୋଟେ ପ୍ରମାଣ ଦେଇପାରିବେ ଯେ କୋଟିଆ ହେଉଛି ଓଡ଼ିଶାର ନୁହେଁ, ଆନ୍ଧ୍ରପ୍ରଦେଶର। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ଜରିଆରେ, ସୀମା ସୁରକ୍ଷା ପାଇଁ ଓଡ଼ିଶା ସରକାର ତତ୍ପର ହୁଅନ୍ତୁ। ଯେଉଁ ବିଧାନସଭା ଗୃହ କମିଟି ଅଛି, ସେ ଗୃହ କମିଟି ତୁରନ୍ତ ଶଙ୍ଖମେଦୀ ଏବଂ କୋଟିଆ ଭିଜିଟ୍ କରୁ।
ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 1 ତାରିଖରେ ସବୁ ଜିଲ୍ଲାରେ ଓଡ଼ିଶା ଦିବସ ପାଳନ ହେବା ସହ 2 ତାରିଖରେ ଖଡ଼ିଛୁଆଁ ଦିବସ, 3ରେ ପାରମ୍ପରିକ ପୋଷାକ ପରିଧାନ ଦିବସ, 5ରେ ଭୁବନେଶ୍ୱରରେ ଐତିହ୍ୟ ଗଣଦୌଡ଼ ଏବଂ 13 ତାରିଖ ଯାଏ ଏଭଳି ବିଭିନ୍ନ ଢଙ୍ଗରେ ଭିନ୍ନ ଭିନ୍ନ ଦିବସ ପାଳନ କରାଯିବ। ଶେଷରେ ଏପ୍ରିଲ 14 ତାରିଖକୁ ଓଡ଼ିଆ ନବବର୍ଷ ଭାବେ ମହାସମାରୋହରେ ପାଳନ କରାଯିବ। ଏସବୁକୁ ନେଇ ଓଡ଼ିଆ ପକ୍ଷ ପାଳନ ନିଷ୍ପତ୍ତି ହୋଇଥିବା ବେଳେ ସରକାରଙ୍କୁ ଓଡ଼ିଶାର ସୀମା ଓ ସ୍ୱାର୍ଥର ସୁରକ୍ଷା ପ୍ରସଙ୍ଗ ନେଇ ଘେରିଛନ୍ତି ବିରୋଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।